ଫାସ୍ଟ୍ୟାଗ୍ ଯୋଗୁଁ ଜଣେ ଗାଡ଼ି ମାଲିକ ନିଜର ଲୁଟ୍ ହୋଇଥିବା ଟ୍ରକ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଚାରିନଙ୍ଗଳ ଅଞ୍ଚଳର ଏସ୍କେ ଅବଦୁଲ ଓହିଦଙ୍କର ଏକ 14 ଚକିଆ ଟ୍ରକ୍କୁ ଗତ ସେପ୍ଟେମ୍ବର 1 ତାରିଖ ଦିନ 16 ନମ୍ବର ଜାତୀୟ ରାଜପଥର ନେଉଳପୁର ନିକଟରୁ ଦୁର୍ବୃତ୍ତମାନେ ଲୁଟି ନେଇଥିବା ନେଇ ଧର୍ମଶାଳା ଥାନାରେ ଏତଲା ଦାଏର କରିଥିଲେ। 2 ତାରିଖ ଦିନ ଟ୍ରକ୍ଟି ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଚନ୍ଦେରୀ ଟୋଲଗେଟ୍ ଅତିକ୍ରମ କରିବା ପରେ ଗାଡ଼ି ମାଲିକଙ୍କ ମୋବାଇଲକୁ ମେସେଜ ଆସିବା ପରେ ସେ ଏହାର ପିଛା କରି ଏକ କବାଡ଼ିଆ ଗୋଦାମରୁ ଟ୍ରକ୍ଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ତେବେ ଲୁଟ୍ ହୋଇଥିବା ଟ୍ରକ୍ର ହେଲ୍ପର ଏହି ଲୁଟ୍ରେ ସାମିଲ ଥିବା ଜଣାପଡ଼ିଥିବା ବେଳେ ସେ ନିଜର ମୋବାଇଲ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛି।
ସେପ୍ଟେମ୍ବର 2020 ରାତିକୁ ଚୋରି ହେଲା ଗାଡ଼ି ଏଠୁ। ମୁଁ ଟୋଲଗେଟ୍ ମାଧ୍ୟମରେ ମେସେଜ ଆସିଲା, ମୁର୍ଶିଦାବାଦ ଜିଲ୍ଲା, ମୁର୍ଶିଦାବାଦ, ୱେଷ୍ଟବେଙ୍ଗଲ ଟୋଲଗେଟ୍, ଚନ୍ଦରମୋଡ଼ ଟୋଲଗେଟ୍ ଗାଡ଼ି ପାସ୍ କଲା। ସେଠି ଆମେ ପତା ନଦେଲୁ ଯେ ଟୋଲଗେଟ୍ ଆଗକୁ 10 କିଲୋମିଟର ଆଗକୁ ଗୋଟେ କବାଡ଼ିଆର ବହୁତ ବଡ଼ ମାର୍କେଟ ଅଛି, ସେଠି ଗାଡ଼ି କଟା ହେଉଛି। ଯେହେତୁ ଆମେ ତାକୁ ଫଲୋ କରୁ, ସେଠି ଯାଇ ପହଞ୍ଚିଲୁ। ସେଠି ପହଞ୍ଚିଲା ପରେ କବାଡ଼ିଆ ମାର୍କେଟରେ ଆମ ଗାଡ଼ି ସେଠି ଅଛି। କଡ଼ା ବରରେ ଗାଡ଼ିଟାକୁ ସେଠି ନେଇକି ଓଡ଼ିଶା ଫେରିଲୁ। ପ୍ରଶାସନକୁ ନିବେଦନ କରିକି ଯେ ଚଣ୍ଡିଖୋଲ ଏ ରାକେଟଟି ଚାଲିଛି, ଏ ରାକେଟଟି କେମିତି ବନ୍ଦ ହେବ, ପ୍ରଶାସନ ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିମଳ ପତି ଯୋଡ଼ିଛନ୍ତି। ବିମଳ, କେଉଁ ପରିସ୍ଥିତିରେ ଏତେ ବଡ଼ ଟ୍ରକ୍ଟିକୁ ଚୋରି କରୁଥିଲେ?
ଲିପି, ଏଇ ଘଟଣା ଜଣା ପଡ଼ିବା ପରେ ଜଣା ପଡୁଛି ଚଣ୍ଡିଖୋଲ ଅଞ୍ଚଳରେ ରୀତିମତ ଭାବରେ ଏକ ଟ୍ରକ୍ ଲୁଟେରା ଗ୍ୟାଙ୍ଗ ନିଶ୍ଚିତ ଭାବରେ କାମ କରୁଛି। এই ସମୁଦାୟ ଘଟଣାକୁ ଅନୁଧ୍ୟାନ କଲେ ଯାହା ଜଣାପଡୁଛି, ଏସ୍କେ ଅଜୁଲ ୱହିଦ, ଯାହାଙ୍କର ଘର ହେଉଛି ବାଲିଚନ୍ଦ୍ରପୁର ଥାନା ଚାରିନଙ୍ଗଳ ଅଞ୍ଚଳରେ, ତାଙ୍କର ଏକ 14 ଚକିଆ ଟ୍ରକକୁ ଗତ 1 ତାରିଖ ଦିନ ତାଙ୍କର ଡ୍ରାଇଭର ଘରକୁ ଚାଲିଯିବା ପରେ ତାଙ୍କର ହେଲ୍ପର ହେଫାଜତରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଟ୍ରକକୁ ଖୋଜିଥିଲେ, ଟ୍ରକଟି ନେଉଳପୁର ପାଖରୁ କୁଆଡ଼େ ଅନ୍ତର୍ଦ୍ଧାନ ହେଇଯାଇଥିଲା ଏବଂ ସମ୍ପୃକ୍ତ ଗାଡ଼ିର ହେଲ୍ପରଙ୍କର ମଧ୍ୟ କୌଣସି ପତ୍ତା ମିଳିନଥିଲା। ଏବଂ 2 ତାରିଖରେ ଯେତେବେଳେ ଏସ୍କେ ଅଜୁଲ ଓହିଦଙ୍କର ମୋବାଇଲକୁ ଫାସ୍ଟ୍ୟାଗ, ଯୋଉ ଆଜିକାଲି ଗେଟ୍ରେ ଫାସ୍ଟ୍ୟାଗରେ କର ପଇଠ କରୁଛନ୍ତି ପରିବହନ ଗାଡ଼ି ଗୁଡ଼ିକ, ସେଇ ମେସେଜ ଆସିବା ପରେ ଗାଡ଼ି ମାଲିକ ଜାଣିବାକୁ ପାଇଥିଲେ ଯେ ତାଙ୍କ ଗାଡ଼ି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାଠାରୁ 20-25 କିଲୋମିଟର ଆଗକୁ ଏକ ଚନ୍ଦରୀ ନାମକ ଏକ ସ୍ଥାନରେ ଟୋଲଗେଟ୍ ଅତିକ୍ରମ କରିଛି, ଯାହା ତାଙ୍କ ପାଖକୁ ମେସେଜ ଆସିଥିଲା। ଏହାପରେ ସେ ଏ ସମ୍ପର୍କରେ ଧର୍ମଶାଳା ଥାନା ସହିତ ଯୋଗାଯୋଗ କରିବା ପରେ ସେଠି ମଧ୍ୟ ଲିଖିତ ଗୋଟେ ଅଭିଯୋଗ କରିଥିଲେ ଏବଂ ନିଜସ୍ୱ ଉଦ୍ୟମରେ ସେ ଅଞ୍ଚଳରୁ ତାଙ୍କ ଟ୍ରକଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ମୋଟାମୋଟି ଭାବରେ ବିଭିନ୍ନ ସମୟରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଇ ଟ୍ରକ୍ ଲୁଟେରା ଗ୍ୟାଙ୍ଗ ମାନେ ସକ୍ରିୟ ଥିବା ଜଣାପଡୁଛି। ଲିପି।
ତେବେ ଯିଏ ଅଭିଯୁକ୍ତ ରହିଥିଲେ, କୁହାଯାଉଛି ଯେ ହେଲ୍ପରଙ୍କ ସହାୟତାରେ ଟ୍ରକ୍ଟିକୁ ଚୋରି କରିବାକୁ ମଧ୍ୟ ଉଦ୍ୟମ କରାଯାଉଥିଲା, ଏଭଳି ଏକ ସୂଚନା ମଧ୍ୟ ରହୁଛି। ଧନ୍ୟବାଦ ବିମଳ, ଆପଣଙ୍କର ତମାମ ସୂଚନା।